ଗଲା 3 ଦିନ ହେଲା ମୋ ସହିତ ଓଲା ଏମିତି ଖେଳୁଥିଲା, ବୁକିଂ ଟୋଟାଲ୍ ଗୋଟାଏ ବି ମୋତେ ଦେଉନଥିଲା, ଟୋଟାଲ୍ ଗୋଟାଏ ବି। ତ ଆଜି କେମିତି ମୋତେ ଦେଲା ଏତେ ଗୁଡ଼ାଏ ବୁକିଂ? ଘରକୁ ଖାଇବା ଆସିଥିଲି ଦ୍ୱିପହରେ, ଖାଉଛି ମୁଁ, ଘନ ଘନ ବୁକିଂ ଆସୁଛି ଯାଉଛି। ସେ ଛୋଟିଆ ହଉ ବଡ଼ ହଉ ଯାହା ହେଉଛି, ଯିଏ ଯୁଆଡ଼େ ହେଉଛି ହଉ। ଖାଇସାରିଲା ପରେ ଯେତେବେଳେ ଅଟୋ କ୍ଲିକ୍ କଲି, ସେତେବେଳେ ତ ଦେଲା ଆସି ଯାଇକି ସନ୍ଧ୍ୟା 6। କେତେ ମିଳୁଛି ଦେଖିବା। ପୁଣି ସେଲ୍ଫି ମାଗିଲା। ଆଣିକି ଏଇନା ଡିଏନ୍ଅକ୍ସି ପାର୍କ ଭିତରେ ଡ୍ରପ୍ କଲି, 284 ଟଙ୍କା ତାଙ୍କର ବିଲ୍ ଉଠିଲା। କହିଲେ କ'ଣ 212 ଦେଖେଇଥିଲା, 284 କେମିତି ହେଲା ପଚାରୁଥିଲେ ମୋତେ। ଏଇନା 5ଟା 20 ହେଲାଣି, ଦେଖିବା ମସଲା କ'ଣ ଅଛି ଆ ଭିତରେ। କଷ୍ଟମର ତ ଭଲ ଥିଲେ। ଦେଖିଲେ, 100 ଟଙ୍କା କାଟିଲା, 186, 100 ଟଙ୍କା କାଟିଲା। ପଞ୍ଚଶହ ରାସ୍ତାରେ ଠିକ୍ ପଟିଆ ଷ୍ଟେସନ ପାଖକୁ ଆସିଛି, ଏତେ ଲମ୍ବା ଜାମ୍। ସେଥିରେ ପୁଣି ମୋ ଟାଇମ୍ ଯେତେବେଳେ ଆସିଲା, ଆଉ ଦୁଇଟା ଗାଡ଼ି ମୋ ଆଗରେ ଥିଲେ, ମାନେ ତିନିଟା ଟ୍ରେନ୍ ଏକା ସାଙ୍ଗରେ କ୍ରସ୍ କଲା, ତିନିଟା। ଆଗରେ ବସିଯାଅ, ସେ ଥାଉ ସେଇଠି, ଏମିତି କାଇଁ ବସିବ?
ଚାଲ। ଆରେ ଆରେ।
ରାସ୍ତା କୋଉ ଭଳିଆ ଦେଖୁଛନ୍ତି ତ, ଖାଲି ଗାଡ଼ି ବ୍ରେକ୍ ଡାଉନ୍ ସେଠି କରିବ, ମାନେ ଅଫରୋଡ଼ିଂ। ଆଉ ଆମ ମାରୁତି ଫାରୁତି ପାଇଁ ତ ଏଇଟା ହେଉଛି ବଡ଼ ଅଫରୋଡ଼ିଂ। ପ୍ରୋଜେକ୍ଟ ନେଇକି ଆଇଥିଲେ ନା, ପ୍ରୋଜେକ୍ଟରେ ମାଟି ଗୁଡ଼ା ଥିଲା, ଖାଲ ଟାଇପ୍ ରାସ୍ତାରେ ସବୁ ଝଡ଼ି ଯାଇଛି ମାଟି, ସଫା ନ କରିବା। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 4 ତାରିଖ, ମଙ୍ଗଳବାର। ଟାଇମ୍ ଏଇନା 8ଟା 55 ବାଜିଲା। ଟିକେ ଲେଟ୍ ହେଇଗଲା ଆଜି, ନିଦ ହିଁ ଭାଙ୍ଗିଛି ଲେଟ୍ରେ। ତ ଏଇନା ଅନଲାଇନ୍ କରିଛି, ଓଲା, ଉବର, ରାପିଡ଼ୋ ସବୁ ଗୁଡ଼ା ଅନଲାଇନ୍ କରିଛି। ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, କେଉଁଥିରେ ଗାଡ଼ି କେତେ କିଲୋମିଟର କଭର୍ କରୁଛି, କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବାଲାନ୍ସ ହେଉଛି, ଆଜି ଦେଖିବା। ସିଏନ୍ଜି କେତେ କ'ଣ ଖର୍ଚ୍ଚ ହେଉଛି। କିଲୋମିଟରଟା ଜିରୋ କରିଦେଇଛି। ସିଏନ୍ଜି ତ ଏତିକି ଅଛି, ଅଧା ଟାଇମ୍ ଖଣ୍ଡେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ସୋ କରିବ, ହାଇପ୍ ଟିକେ କରିଦେବେ। ଏବଂ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓଲା, ଉବର, ରାପିଡ଼ୋ ଇନକମ୍ କେମିତି ହେଉଛି ଭୁବନେଶ୍ୱରରେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ବୁକିଂଟା ଏଇନା ମିଳିଯାଇଛି ଉବେରରେ। ସନ୍ତୋଷ ବିହାରରୁ ବ୍ରହ୍ମେଶ୍ୱର ପାଟଣା ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଆଉ କେଉଁଠି ଯାଉଛନ୍ତି ଦେଖିବା। 6 କିଲୋମିଟର ଲେଖିଲା। 6 କିଲୋମିଟର ତ ଆମର ଏଇଠୁ ବ୍ରହ୍ମେଶ୍ୱର ପାଟଣା ହେବନି, ମଜା ଲାଗୁଛି କେନାଲ ରୋଡ଼ରେ ଗଲେ। ଟଙ୍କପାଣି ରୋଡ଼ କେଉଁଠି ଗୋଟେ ହେଇଥିବ, ସେ ଭିତରୁ କେଉଁଠି ଗୋଟେ ହେଇଥିବ। ଯିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା।
New message from Ratty. I'm looking for you.
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସିକି ଏଇନା ପିକଅପ୍ ଲୋକେସନରେ ପହଞ୍ଚିଗଲି। ପାସ୍ ରଖିଥିଲି ଦୁଇ ତିନିଟା, ଗୋଟେ ଏଇନା ପାଟିରେ ପକେଇଲି। ସକାଳୁ ଯେଉଁ ଖାଇଲି ମସଲା ମସଲି, କେମିତି ଗୋଟେ ଅଜିନା ଅଜିନା ଲାଗୁଛି। ପାସ୍ ଟିକେ ପକେଇଲେ ଭଲ ଲାଗିବ। ଆଉ ପାସ୍ ଯେତେବେଳେ ପାଖରେ ଥିବ, ପାଟିଟା ସଳ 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 ହେଉଥିବ, ଖାଲି ଖାଇବି ନଥିଲେ ନାହିଁ। ଯଦି କେତେବେଳେ ପଳେଇ ଆଇଲା ଦୁଇ ତିନିଟା, ପାଟିଟା ଖାଲି ସଳ ସଳ ହେଉଥିବ, କେମିତି ଟିକେ ଆଉ ଖାଇଦେବି। ଏମିତି କାଇଁ ବସିବୁ?
ଚାଲ। ଆରେ ଆରେ।
ରାସ୍ତା କୋଉ ଭଳିଆ ଦେଖୁଛନ୍ତି ତ, ଖାଲି ଗାଡ଼ି ବ୍ରେକ୍ ଡାଉନ୍ ସେଠି କରିବ, ମାନେ ଅଫରୋଡ଼ିଂ। ଆଉ ଆମ ମାରୁତି ଫାରୁତି ପାଇଁ ତ ଏଇଟା ହେଉଛି ବଡ଼ ଅଫରୋଡ଼ିଂ। ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ସନ୍ତୋଷ ବିହାରରୁ ଆଣିକି ଡ୍ରପ୍ କଲି ଶିଶୁପାଳଗଡ଼ DAV ସ୍କୁଲରେ। ପ୍ରିମିୟର ଥିଲା, 173 ଟଙ୍କା ବିଲ୍ ମୋତେ ମିଳିଲା। ସ୍କୁଲରେ ଆଣିକି ଡ୍ରପ୍ କଲି, ସେ ପ୍ରୋଜେକ୍ଟ ଗୁଡ଼ା ନେଇକି ଆସିଥିଲେ। ନେଇକି ଆଇଥିଲେ ନା, ପ୍ରୋଜେକ୍ଟରେ ମାଟି ଗୁଡ଼ା ଥିଲା, ଖାଲ ଟାଇପ୍ ରାସ୍ତାରେ ସବୁ ଝଡ଼ି ଯାଇଛି ମାଟି। ସଫା ନ କରିବା, କଷ୍ଟମର ବସିଲେ କମ୍ପ୍ଲେନ୍ ପକାଇଦେବ, ଗାଡ଼ି ସଫା ନାହିଁ କହିବେ। ବସିଥିଲି ଟଙ୍କପାଣି ରୋଡ଼ ପାଖରେ, ଯେହେତୁ ଏଇନା ଗୋଟେ ବୁକିଂ ବାଜିଛି। 2 କିଲୋମିଟର ଦୂର ଦେଖାଉଥିଲା ବୁକିଂ ଆସିଲା ଟାଇମ୍, କିନ୍ତୁ ଏଇନା ଦେଖାଉଛି 5 କିଲୋମିଟର ପରେ। ତ ଯିବା ଏଇନା ପିକଅପ୍ କରିବା, କେତେ କିଲୋମିଟର ହେଉଛି କ'ଣ ଦେଖିବା, କେଉଁଠି ଯାଉଛନ୍ତି, କେତେ କିଲୋମିଟର ହେଉଛି, କେତେ ଟଙ୍କା କ'ଣ ମିଳୁଛି ଦେଖିବା। ଯିବା ଏଇଟା ପ୍ରଥମେ ପିକଅପ୍ କରିବା ପାଇଁ, କେତେ କିଲୋମିଟର ଜଣାପଡ଼ିବ। ତ ଫ୍ରେଣ୍ଡସ୍, କଟକ ପୁରୀ ବାଇପାସ୍ର ଯେଉଁ ବୁକିଂଟା ଆସିଥିଲା, ଆଣିକି ଏଇନା ଡ୍ରପ୍ କଲି ପଟିଆ ଷ୍ଟେସନ ରୋଡ଼ଠୁ ଟିକେ ଭିତରକୁ ଆଣିକି ଡ୍ରପ୍ କଲି। 19 କିଲୋମିଟରକୁ ମୋତେ ମିଳିଲା ପ୍ରାୟ ସେଇ 403 ଟଙ୍କା ନା ଏମିତି କିଛି ଗୋଟେ ମିଳିଛି। ଆଉ ଡ୍ରପ୍ କରିକି ଏଇଠି ବସିଛି। ମାନେ ଆସିଲି ପଟିଆ ଷ୍ଟେସନ ରୋଡ଼ ଦେଇକି ମୁଁ ମଞ୍ଚେଶ୍ୱର ରାସ୍ତାରେ ଠିକ୍ ପଟିଆ ଷ୍ଟେସନ ପାଖକୁ ଆସିଛି, ଏତେ ଲମ୍ବା ଜାମ୍। ସେଥିରେ ପୁଣି ମୋ ଟାଇମ୍ ଯେତେବେଳେ ଆସିଲା, ଆଉ ଦୁଇଟା ଗାଡ଼ି ମୋ ଆଗରେ ଥିଲେ, ମାନେ ତିନିଟା ଟ୍ରେନ୍ ଏକା ସାଙ୍ଗରେ କ୍ରସ୍ କଲା ତିନିଟା, ତାପରେ ଯାଇକି ସେ ଛାଡ଼ିଲା। ଆଣିକି ଡ୍ରପ୍ କଲି, ଦୁଇଟା ଟ୍ରିପ୍ ହେଇଛି, ଦେଖିବା ତୃତୀୟ ଟ୍ରିପ୍ଟା ପୁଣି କେତେବେଳେ। ଗଳି ଭିତରେ ବସିଛି, ଏଠୁ ପଛକୁ ନେଇକି ଟିକେ ଡ୍ରପ୍ କରି ଆସିଲି ସେ ପଛ ଆଡ଼ୁ। ତ ଫ୍ରେଣ୍ଡସ୍, ଟାଇମ୍ ବାଜିଲାଣି 11:04 ହେଲାଣି। ବସିଥିଲି ଏ ଗଳି ଭିତରେ, ମାନେ ଏଇନା ଯାଇକି ଓଲାର ଗୋଟେ ବୁକିଂ ଫାଇନାଲି ଉଠିଲା, ବାଜିଲା ମଧ୍ୟ। ତାହେଲେ 3 ଦିନ ହେଲା ମୋତେ ବକରା ହିଁ ବନଉଥିଲା, 3-4 ଦିନ ହେଲା। ଆଜି ଦେଖନ୍ତୁ ଗୋଟେ ବୁକିଂ 2 କିଲୋମିଟର ଦୂରରୁ ଏଇନା ଉଠିଛି। ଦେଖନ୍ତୁ, 2 କିଲୋମିଟର ଦୂରରୁ ଉଠିଛି। କୁଆଡ଼ୁ ଉଠିଛି ତ ଜଣା ନାହିଁ। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି, କେଉଁଠି ଯାଉଛନ୍ତି ଦେଖିବା। ମାନେ ପଟିଆରୁ ଆଣିକି ଡ୍ରପ୍ କରିଥିଲି ପଳାଶୁଣିରେ, ଯେଉଁ ପଳାଶୁଣିରେ ଏଇନା ବସିଥିଲି। ଏଇନା ଗୋଟେ ଯାଇକି ବୁକିଂ ବାଜିଛି ରାପିଡ଼ୋରେ ରେଲୱେ ଷ୍ଟେସନ। ଯିବା ଏଇନା ପିକଅପ୍ କରିକି ନେଇ ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ପଳାଶୁଣି ଭିତରୁ ଆଣିକି ଡ୍ରପ୍ କଲି ଏଇନା ଷ୍ଟେସନ ବଜାରଟି, 6 ନମ୍ବର ପ୍ଲାଟଫର୍ମରେ ଆଣିକି ଡ୍ରପ୍ କଲି। ତ ପ୍ରାଇସ୍ ମୋତେ ମିଳିଲା 187। ଟାଇମ୍ ତ 1 ବାଜିବାକୁ ଗଲାଣି, ଭାବୁଛି ଯାଇକି ଖାଇଦେବି, ଘର ପାଖରେ ଅଛି। ତଥାପି ବି ଅନଲାଇନ୍ ଅଛି, ଉବେର, ରାପିଡ଼ୋ, ଓଲା ସବୁ ଅନଲାଇନ୍ କରିଛି। ଯଦି ବୁକିଂ କୁଆଡ଼େ ବାଜୁଛି ତାହେଲେ ପଳେଇବା, କାରଣ ଘରକୁ ଗଲେ ଆଉ ବୁକିଂ ବାଜିବାଟା ବହୁତ କଷ୍ଟ ହେଇଯାଉଛି। ଆସିକି ଏଇନା ପହଞ୍ଚିଲି ଘର ପାଖରେ, ଯିବା ଖାଇଦେବା, ଖାଇଦେଇକି ଆସିକି ବାହାରିବା ପୁଣି ଅନଲାଇନ୍ କରିବା।
ଟାଇମ୍ ଏଇନା ବାଜିଲାଣି 4ଟା 5 ବାଜିଲାଣି। ଏଇନା ଯାଇକି ଓଲାରେ ଗୋଟେ ବୁକିଂ ବାଜିଲା, ଛୋଟିଆ ବୁକିଂଟା ବାଜିଛି। ଘରେ ହିଁ ଥିଲି ଏପର୍ଯ୍ୟନ୍ତ, ଘରେ ହିଁ ଥିଲି। ଚିନ୍ତାମଣିଶ୍ୱର ଭିତରୁ ବାଜିଛି ଏୟାରପୋର୍ଟ ଗୋଟେ ବୁକିଂ। ଥରେ ଯେ ଗୋଟେ ଲେଡ଼ିସ୍କୁ ନେଇକି ଯାଇଥିଲି ଯୋଉଠୁ, ସେଇଠୁ ହିଁ ବୁକିଂଟି ବାଜିଛି, ଠିକ୍ ସେଇ ଜାଗାରେ। ଯିବା ଏଇନା ପିକଅପ୍ କରିବା ପାଇଁ। ଆଉ ରେଟ୍ ତ ଯାହା ମିଳୁଥିବ ଜାଣିଥିବେ, ଆଉ କହିବି। ଟିକେ ଗଳି ଭିତରେ ଗାଡ଼ି ଯିବ। ଏ ରାସ୍ତା ଏତେ ଖରାପ, ଏପର୍ଯ୍ୟନ୍ତ ବି କାମ କରୁ ହିଁ ନାହାନ୍ତି, ସେ ସେମିତି ଛାଡ଼ି ଦେଇଛନ୍ତି ତାକୁ। ଚିନ୍ତାମଣିଶ୍ୱର ଆଣିକି ଏଇନା ଏୟାରପୋର୍ଟରେ ଟର୍ମିନାଲ 2ରେ ଡ୍ରପ୍ କଲି। ବିଲ୍ ଉଠିଛି 186। କେତେ ମିଳୁଛି ଦେଖିବା। ପୁଣି ସେଲ୍ଫି ମାଗିଲା। 146 ଟଙ୍କା ମୋତେ ମିଳିଲା। Your earning 146। ମୁଁ ଆମର ଏୟାରପୋର୍ଟ ପାର୍କିଂରେ ମୁଁ ଓଲାରେ ଗୋଟେ ବୁକିଂ କୁଆଡ଼େ ବାଜିଲା ଜଣା ନାହିଁ। 150 ଟଙ୍କା ପାଖାପାଖି ଥିଲା, 150 ଟଙ୍କା ହିଁ ଥିଲା ବୋଧେ। 600 ମିଟର ମାନେ ଟର୍ମିନାଲ 1ରୁ ପିକଅପ୍ ଅଛି। ଓଲା ଉବର ଗାଡ଼ି ଏଇଠି ତଳେ ବସୁଛନ୍ତି। ଏଇଟା ଆମ ଗ୍ରୁପ୍ର ଗାଡ଼ି ନୁହଁ, ଏଇଟା ଅନ୍ୟ ଗ୍ରୁପ୍ର ଗାଡ଼ି ଗୁଡ଼ା ସବୁ। ମାନେ ଏୟାରପୋର୍ଟର ବୁକିଂ ବାସି କସ୍ମୋପୋଲିସ୍ ପାଖକୁ, ଡିଏନ୍ ଅକ୍ସି ପାର୍କ ଯେଉଁଟା କସ୍ମୋପୋଲିସ୍ ସାଇଡ଼୍ରେ। ରେଟ୍ କିନ୍ତୁ ଦେଖେଇଛି 150 ଏମିତି କିଛି ଦେଖେଇଥିଲା ଏୟାରପୋର୍ଟରୁ। ପୁଣି ଅଛି ଏଇନା ନୂଆ ରୋଡ଼ ଯେଉଁଟା କ'ଣ କହିବି, ସୌଭାଗ୍ୟନଗର ପାଖରେ ଯାଇଛନ୍ତି ପାଣି ଫାଣି ଆଣିବା ପାଇଁ। ଆଣିକି ଏଇନା ଡିଏନ୍ ଅକ୍ସି ପାର୍କ ଭିତରେ ଡ୍ରପ୍ କଲି। 284 ଟଙ୍କା ତାଙ୍କର ବିଲ୍ ଉଠିଲା। କହିଲେ କ'ଣ 212 ଦେଖେଇଥିଲା, 284 କେମିତି ହେଲା ପଚାରୁଥିଲେ ମୋତେ। ଏବେ 5ଟା 20 ହେଲାଣି, ଦେଖିବା ମସଲା କ'ଣ ଅଛି ଆ ଭିତରେ। କଷ୍ଟମର ତ ଭଲ ଥିଲେ। ଦେଖିଲେ, 100 ଟଙ୍କା କାଟିଲା। 186, 100 ଟଙ୍କା କାଟିଲା। 40 ଟଙ୍କା ଟୋଲ୍ ଗଲା, 60 ଟଙ୍କା ଥାର୍ଡ଼ ପାର୍ଟି କ'ଣ ଇନ୍ସୁରାନ୍ସ, GST, ଓଲାର ହବ୍ ଯେଉଁ ବନେଇଛି ନା କାଉଣ୍ଟର ସେଇଠି, ତା ପାଇଁ ବି 40 ଟଙ୍କା। ମାନେ କଷ୍ଟମର ଭାବିଲେ ଯେ ମୁଁ ଏତେ ଗୁଡ଼ା ଟଙ୍କା ଦେଲି, 285 ଟଙ୍କା, କିନ୍ତୁ ତା ସହିତ ଏ କ'ଣ କ'ଣ ନେଇଛି, ମାନେ 100 ଟଙ୍କା ସିଏ ହିଁ ନେଇଗଲା। 40 ଟଙ୍କା ତ ଟୋଲଗେଟ୍ରେ ଗଲା, ବାକି ଆଉ 60 ଟଙ୍କା ଖଣ୍ଡେ ସିଏ ନେଲା। ଆଉ ଏଇଠି ଆମର ଓଲା ଉବର ଗାଡ଼ି ତିନିଟା ସେପଟେ ବସିଛି, ଏପଟେ ଗୋଟେ ଥିଲା, କୁଆଡ଼େ ଗଲା ଡିଜାୟାରଟା ଥିଲା, ତା ଆଗରେ ଇଅନ୍ ଆଣି ରଖିଦେଇଛି। ବାକି ଏଇଠି ମୁଁ ଗୋଟେ ରହିଲି। ଆଉ ଏଇଠି ଗୋଟେ ଡିଜାୟାର ଅଛି, ସେଇଟା ଆମ ଗ୍ରୁପର ଗାଡ଼ି 473। ପଛରେ ଗୋଟେ ଟାଟା ଟିଗର ଅଛି। ଓଲାର ଏଇନା ଗୋଟେ ବୁକିଂ ବାଜିଛି ପାତ୍ରପଡ଼ାରୁ, 2.2 କିଲୋମିଟର, 6 ମିନିଟ୍ ଦେଖେଇଛି।
ମାନେ ଯିବେ ତ କେଉଁଠିକି ଜଣା ନାହିଁ, ଅଟୋ କ୍ଲିକର୍ ଅଟୋମେଟିକ୍ ଉଠିଛି। ତ ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠିକି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଏଇନା ଏୟାରପୋର୍ଟରେ ଡ୍ରପ୍ କରିଦେଲି। ବିଲ୍ ଉଠିଲା 258 ଟଙ୍କା। ମୋତେ କେତେ ମିଳିଥିବ ଦେଖିବା। 215 ଟଙ୍କା ମୋତେ ମିଳିଲା। ଏଇନା ଫ୍ଲାଇଟ୍ କିଛି ନାହିଁ ବୋଧେ, ପୁରା ଆରାଇଭଲ୍ ଗେଟ୍ ପୁରା ଖାଲି ପଡ଼ିଛି। ଏଇନା କିଛି ଫ୍ଲାଇଟ୍ ନାହିଁ। ଟାଇମ୍ କେତେଟା ହେଇଛି? ଟାଇମ୍ ତ 6ଟା 15 ହେଇଛି ମାତ୍ର। ପୁରା ଅନ୍ଧାର ହେଇଗଲାଣି ନା। ବାହାରେ ଏସବୁ ଗାଡ଼ି ରଖିଛନ୍ତି, ଏଇଟା ସବୁ ଫାଇନ୍ ପକାଇଛି। କାହିଁ ଏଇଠି ଗାଡ଼ି ଗୁଡ଼ା ରଖିଛନ୍ତି କେଜାଣି, ଆମ ଓଲା ଉପରେ ଗାଡ଼ି ଗୁଡ଼ା। ନୂଆ ଜିନିଷ ଗୋଟେ ଲଗେଇଛନ୍ତି ଏଠି, ସେ ଲାଇଟ୍ ଦେଖୁଛି ଅରେଞ୍ଜ କଲର୍ର, ଏଇଟା ନଥିଲା ଆଗରୁ। ପ୍ରେସର ପୁରା ବହୁତ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଏଇନା ପହଞ୍ଚିଲି ଘରେ। ଦେଖନ୍ତୁ, ଗାଡ଼ି ଆଜି କିଲୋମିଟର ବୁଲିଛି 84 କିଲୋମିଟର ଗାଡ଼ି ଆଜି ବୁଲିଛି। ମାନେ କାଲି ଅଧା ଦିନରେ ଯେତିକି କରିଥିଲି, ଆଜି ପୁରା ହଲ୍ ଦିନ ଯାକରେ ସେତିକି ଟଙ୍କା କରିଛି। ଉବେର ଆଜି ପ୍ରଥମ ଯେଉଁ ଦୁଇଟା ଟ୍ରିପ୍ ଦେଇଥିଲା, ସେଇ ଦୁଇଟା ଟ୍ରିପ୍ ହିଁ, ଆଉ ବାକି ନହେଲେ ଆଉ କିଛି ନାହିଁ। ଏଇନା ଜଷ୍ଟ ଘରକୁ ଆସୁଥିଲି, କଳ୍ପନା ଟ୍ରାଫିକ୍ ପାଖରୁ ଗୋଟେ 70 ଟଙ୍କିଆ ବୁକିଂ ରାଢ଼ାରେ ଦେଉଥିଲା, ସେଇଟା ମୁଁ ଉଠେଇଲିନି ରାଢ଼ାରେ। ପୁଣି ଦେଖିବା ଚାଲନ୍ତୁ ଆଜି କେଉଁଥିରେ କେତେ କ'ଣ ଇନକମ୍ ହେଇଛି ଆଜି। ଉବେର ଦେଖନ୍ତୁ, ଦୁଇଟା ଟ୍ରିପ୍ରେ 577, ଦୁଇଟା ହିଁ ସକାଳୁ ପ୍ରଥମ ଦୁଇଟା କରିଥିଲି। ଏଇଟା ସନ୍ତୋଷ ବିହାରରୁ ନେଇକି ବ୍ରହ୍ମେଶ୍ୱର ପାଟଣା, ମାନେ ଶିଶୁପାଳଗଡ଼ DAV ସ୍କୁଲରେ 173। ଏଇଟା ନେଇକି ପୁରୀ ବାଇପାସରୁ ପଟିଆ ଷ୍ଟେସନ ରୋଡ଼ 403 ଟଙ୍କା। 19 କିଲୋମିଟରକୁ 403 ଟଙ୍କା ମିଳିଲା। ପ୍ରାଇମ୍ରେ ବାଜିଥିଲା ଏଇଟା, 45 ମିନିଟ୍ ଖଣ୍ଡେ ଟାଇମ୍ ଲାଗିଲା। 187 ଟଙ୍କା ରାପିଡ଼ୋରେ ଗୋଟାଏ ଟ୍ରିପ୍ ହିଁ। ଓଲା ଦେଖନ୍ତୁ, ଚାରିଟା ଟ୍ରିପ୍ରେ କରିଛି 718 ଟଙ୍କା ଆଜି, ଚାରିଟା ଟ୍ରିପ୍। ଏଇନା ଗୋଟେ ଏୟାରପୋର୍ଟରୁ କ୍ୟାନସଲ୍ ମାରିଲା ସେ, ମୁଁ ମାରିଦେଲି କ୍ୟାନସଲ୍। ସେ ତ ମାନେ 6ଟା 45ରେ ବାଜିଥିଲା। ଦେଖୁନି ସର୍ଭର ଇସ୍ୟୁ କି କ'ଣ ଥିବ ଆର। ଟର୍ମିନାଲ 2ରୁ ବାଜିଥିଲା ସେଞ୍ଚୁରିଆନ୍ ୟୁନିଭର୍ସିଟି ପଛପଟକୁ ଜଟଣୀ। ସେ ବି ପ୍ରାଇସ୍ ଦେଖେଇଥିଲା 325 ନା 20 ଗୋଟେ ଏମିତି କିଛି ଗୋଟେ ଦେଖେଇଥିଲା, 300 ଟଙ୍କା ଖଣ୍ଡେ ଦେଖେଇଥିଲା ପ୍ରାଇସ୍। 300 ଟଙ୍କାରେ ସେ ମୋତେ ପୁଣି ସେ ଯିଏ ବି ହଉ, ସେ ମୋତେ କଲ୍ କରିକି, କେଉଁଠି ଅଛ? ନା ପାର୍କିଂରେ ଅଛି। ଆଉ ପଳେଇ ଆସ ଏଠିକି ଜଲ୍ଦି। କେଉଁଠି? ନା ଟର୍ମିନାଲ। ତୁମକୁ ଦେଖାଉନି କି କେଉଁଠିକି ଯିବେ? ମୁଁ ପଚାରିଲି କେଉଁଠିକି ଯିବେ? ନା ତୁମକୁ ଦେଖାଉନି କେଉଁଠି ଯିବେ? ମୁଁ କହିଲି କହୁନାହାନ୍ତି। କହିଲା ଜଟଣୀ ସେଞ୍ଚୁରିଆନ୍ ୟୁନିଭର୍ସିଟି ପଛକୁ। ମୁଁ ତାଙ୍କୁ କହିଲି ନାଇଁ ନାଇଁ, ଯାଇ ହେବନି, ଜଟଣୀ ଯାଇ ହେବନି କହିକି ନିଜେ କ୍ୟାନସଲ୍ ମାରିଦେଲି। କାହିଁକି କଥାବାର୍ତ୍ତା ହିଁ ଲୋକଙ୍କର ଟିକେ ଏତେ ଲାଉଡ଼୍ ଅଛି, ମୋତେ ସେସବୁରେ ପସନ୍ଦ ନୁହଁ। ତ ସେଇଟା କ୍ୟାନସଲ୍ ମାରିଦେଲି। ଜଟଣୀ 300, 350, 300, 350 ବି ଦେଖନ୍ତୁ, 320 25ରେ ଜଟଣୀ ଯାଇକି ବି କିଛି ଫାଇଦା ନାହିଁ। କ'ଣ ଏଠି ପାତ୍ରପଡ଼ା ଗଲେ ଉବେରରେ ମିଳିଯିବ 300, 350 ଟଙ୍କା ରାତିରେ। ଆଉ ଜଟଣୀ ଯାଇକି କ'ଣ କରିବ? ସେପଟେ ତ କିଛି ମିଳିବନି। ଆସିକି CNG ପକେଇକି ଏଇନା ଘରକୁ ଆସିଲି। CNG ତ ପଡ଼ିଲା ସେଇ 400, 400 କହୁଛି, 600, 544 ଟଙ୍କା CNG ପଡ଼ିଲା। କାଲିର କେତେ ଥିଲା ଆଉ ଆଜିର ମିଶେଇକି 544 ଟଙ୍କା। ଗାଡ଼ି ବୁଲଛି 84 କିଲୋମିଟର ଆଜି। ଓମ୍ ସାର୍, ହାଇ କହିଦିଅ।
ହରି ବୋଲ।
ହରି ବୋଲ।
ଓଲା 718, ରାପିଡ଼ୋରେ 187 ଆଉ ଯାଇକି ଉବେରରେ 577। ଟୋଟାଲ୍ ହେଲା 1482 ଟଙ୍କା। ଏଇଥିରୁ ମାଇନସ୍ କେତେ? 200 ଟଙ୍କା ପାସ୍। ସେଇଥିରେ CNG ଅଛି, 544 ଟଙ୍କା CNG ପଡ଼ିଲା। ଆଜିର ବାଲାନ୍ସ ହେଉଛି 738 ଟଙ୍କା। ମାନେ ଓଲା ଦେଖ, 2 ଦିନ, 3 ଦିନ, 3 ଦିନ ହେଇଗଲା, ଆଜିକି ମିଶାଇଲେ 4 ଦିନ। ମାନେ 3 ଦିନ ଗତ, ମାନେ ଗଲା 3 ଦିନ ହେଲା ମୋ ସହିତ ଓଲା ଏମିତି ଖେଳୁଥିଲା। ବୁକିଂ ଟୋଟାଲ୍ ଗୋଟାଏ ବି ମୋତେ ଦେଉନଥିଲା, ଟୋଟାଲ୍ ଗୋଟାଏ ବି। ତ ଆଜି କେମିତି ମୋତେ ଦେଲା ଏତେ ଗୁଡ଼ାଏ ବୁକିଂ? ଘରୁ ଖାଇବା ଆସିଥିଲି ଦ୍ୱିପହରେ, ଖାଉଛି ମୁଁ, ଘନ ଘନ ବୁକିଂ ଆସୁଛି ଯାଉଛି। ସେ ଛୋଟିଆ ହଉ, ବଡ଼ ହଉ, ଯାହା ହେଉଛି, ଯିଏ ଯୁଆଡ଼େ ହେଉଛି ହଉ। ଖାଇସାରିଲା ପରେ ଯେତେବେଳେ ଅଟୋ କ୍ଲିକ୍ କଲୁ, ସେତେବେଳେ ତ ଦେଲା ଆସି ଯାଇକି ସନ୍ଧ୍ୟା 4ଟା। ଗୋଟେ ଗୋଟେ କମ୍ପାନୀ ଜାଣି ଶୁଣି ମାନେ ଡ୍ରାଇଭରମାନଙ୍କୁ ହଇରାଣ କରନ୍ତି, ହାରାସମେଣ୍ଟ କରନ୍ତି, ବହୁତ ହଇରାଣ କରନ୍ତି। କମ୍ପାନୀ ମାନେ ଜାଣି ଶୁଣି ଏସବୁ କରନ୍ତି। ଆଜି ତାହେଲେ କେମିତି ମୁଁ 700 ଟଙ୍କା କଲି ଚାରିଟା ଟ୍ରିପ୍ରେ? ଟୁଡେ 4 ନଭେମ୍ବର, 718 ଟଙ୍କା ଚାରିଟା ଟ୍ରିପ୍ରେ। ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଦିନମାନ କେମିତି କ'ଣ କଟିଲା। କାଲି ଅଧା ଦିନରେ ଯେତିକି, ଆଜି ପୁରା ଦିନରେ ବି ସେତିକି ସେତିକି ହେଲା ପୁରା ଦିନ ଯାକରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ ହେଲାଣି, ପୁଣି ଦେଖା ହେବ ଆଉ କ'ଣ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।
Bye bye.